ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଦୁଃଖଦପୂର୍ଣ୍ଣ ରହିବ। ବିଭିନ୍ନ ପ୍ରକାରର ଦୁଃଖଦପୂର୍ଣ୍ଣ ଖବର ଆଜି ଆପଣ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି, ମାଲିମକଦ୍ଦମାରେ ବିଜୟ ଲାଭ କରିବା ପରିବର୍ତ୍ତେ ଆଜି ଆପଣ ହାରିଯିବେ। ଶତ୍ରୁ ଆପଣଙ୍କୁ ଆଜି ଅଯଥା ହଇରାଣ କରିବେ, ସେଥିପ୍ରତି ସାବଧାନ ରହିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ନୂତନ ବ୍ୟବସାୟ ଆଜି ସୃଷ୍ଟି କରିପାରନ୍ତି ଏବଂ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଶତ୍ରୁକୁ ପରାସ୍ତ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାରର ଦୁଃଖଦପୂର୍ଣ୍ଣ ବାର୍ତ୍ତା ଆପଣଙ୍କ ନିକଟରେ ଉପସ୍ଥାପନ ହେବାର ଅଛି ବା କୌଣସି ଦୁଃଖଦପୂର୍ଣ୍ଣ ସମୟ ଦେଇ ଆଜି ଆପଣମାନେ ଗତି କରିବେ, ସେଥିପାଇଁ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଦୁଃସମ୍ବାଦ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି, ମାଲିମକଦ୍ଦମାର ସମ୍ମୁଖୀନ ଏବଂ ବ୍ୟବସାୟରେ କ୍ଷତିର ସମ୍ଭାବନା ଅଛି, ସେଥିପାଇଁ ସାବଧାନ ରହିବାକୁ ଚେଷ୍ଟା କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ, ଯୋଗକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଏବଂ ବ୍ୟବସାୟରେ ଆଜି ପ୍ରଚୁର ଲାଭ ସିଂହ ରାଶିର ବ୍ୟକ୍ତିବିଶେଷମାନେ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଦୁଃଖଦପୂର୍ଣ୍ଣ ବାର୍ତ୍ତା ଆପଣ ଆଜି ଗ୍ରହଣ କରିବେ। ମିତ୍ର ଶତ୍ରୁରେ ପରିଣତ ହେବ, ବ୍ୟବସାୟରେ କ୍ଷତି ସହିବେ ଏବଂ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଙ୍କର ନୁହେଁ। ବିଭିନ୍ନ ଦିଗରୁ ଅପବାଦ, ଅସମ୍ମାନିତ ହେବାର ଯୋଗ ଅଛି। ମିତ୍ର ଶତ୍ରୁରେ ପରିଣତ ହେବେ ଏବଂ ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମାଧ୍ୟମରେ ସୁଖଦପୂର୍ଣ୍ଣ ଖବର ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ସହିତ କୌଣସି ପ୍ରକାର ଗୃହ ଉପକରଣ କ୍ରୟ କରିବାର ଯୋଗ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଧନ ଲାଭ କରିବାର ଯୋଗ ଅଛି ଏବଂ ବାକ୍ୟ ଧନ ପ୍ରାପ୍ତର ମଧ୍ୟ ଯୋଗ ଅଛି। ସେଥିପ୍ରତି ଆପଣ ଆଜି ଦିନଟିକୁ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଏବଂ ବ୍ୟବସାୟରେ ଶୁଭଫଳ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ନୁହେଁ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କୁ ମାନସିକ ସ୍ତରରେ ଆଘାତ ଦେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହେବେ। ତେଣୁ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଧାତୁ, ଭୂମି, ବାହନ କ୍ରୟ କରିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ, ବ୍ୟବସାୟରେ ଉନ୍ନତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।